ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 247। ଅନେକ ଲୋକ ଆପଣଙ୍କ ଜୀବନରେ ଆସିବେ ଏବଂ ଚାଲିଯିବେ, କିନ୍ତୁ କେବଳ ପ୍ରକୃତ ବନ୍ଧୁମାନେ ହିଁ ଆପଣଙ୍କ ହୃଦୟରେ ପାଦଚିହ୍ନ ଛାଡ଼ି ଯାଇଥାନ୍ତି। ହଁ, ଅନେକ ଲୋକ ଆପଣଙ୍କ ଜୀବନରେ ଆସିବେ ଏବଂ ଚାଲିଯିବେ, କିନ୍ତୁ କେବଳ ପ୍ରକୃତ ବନ୍ଧୁମାନେ ହିଁ ଆପଣଙ୍କ ହୃଦୟରେ ପାଦଚିହ୍ନ ଛାଡ଼ି ଯାଇଥାନ୍ତି। ଜାଣିଛ, ଗୋଟିଏ ପ୍ରକୃତ ବନ୍ଧୁ ତାକୁ କୁହାଯାଏ ଯିଏ ଦୂରରେ ରହିଲେ ବି ପାଖେ ପାଖେ ଥାଏ, ଅନ୍ୟ ସମସ୍ତଙ୍କ ଠାରୁ ସବୁଠୁ ଖାସ୍ ହୋଇଥାଏ, ଯାହାର ସାଥ ସବୁଠୁ ଆନନ୍ଦମୟ ହୋଇଥାଏ, ଆଉ ନିଜ ଭାଗ୍ୟଠାରୁ ବି ଯାହା ଉପରେ ଅଧିକ ଭରସା ଥାଏ। ହଁ, ଜାଣିଛ, ଗୋଟିଏ ପ୍ରକୃତ ବନ୍ଧୁ ତାକୁ କୁହାଯାଏ ଯିଏ ଦୂରରେ ରହିଲେ ବି ପାଖେ ପାଖେ ଥାଏ, ଅନ୍ୟ ସମସ୍ତଙ୍କ ଠାରୁ ସବୁଠୁ ଖାସ୍ ହୋଇଥାଏ, ଯାହାର ସାଥ ସବୁଠୁ ଆନନ୍ଦମୟ ହୋଇଥାଏ, ଆଉ ନିଜ ଭାଗ୍ୟଠାରୁ ବି ଯାହା ଉପରେ ଅଧିକ ଭରସା ଥାଏ। ହଁ, ନିଜ ଭାଗ୍ୟଠାରୁ ବି ଯାହା ଉପରେ ଅଧିକ ଭରସା ଥାଏ। ବନ୍ଧୁତା ବନେଇବାର ସବୁଠୁ ଭଲ ଉପାୟ ହେଉଛି ସ୍ୱୟଂ ନିଜେ କାହାର ବନ୍ଧୁ ବନିଯାଆନ୍ତୁ। ହଁ, ବନ୍ଧୁତା ବନେଇବାର ସବୁଠୁ ଭଲ ଉପାୟ ହେଉଛି ସ୍ୱୟଂ ନିଜେ କାହାର ବନ୍ଧୁ ବନିଯାଆନ୍ତୁ। ଲୋକମାନେ କୁହନ୍ତି ଯେ ଏତେ ବନ୍ଧୁତ୍ୱପୂର୍ଣ୍ଣ ହୁଅ ନାହିଁ, କାରଣ ବନ୍ଧୁତା ହୃଦୟରେ ଭାରି ହୋଇଯାଇଥାଏ। କିନ୍ତୁ ବନ୍ଧୁତା ଏମିତି ହେବା ଉଚିତ କି ତମର ଶତ୍ରୁ ମଧ୍ୟ ବି ତମକୁ ଭଲ ପାଇବ। ହଁ, ଲୋକମାନେ କୁହନ୍ତି ଯେ ଏତେ ବନ୍ଧୁତ୍ୱପୂର୍ଣ୍ଣ ହୁଅ ନାହିଁ, କାରଣ ବନ୍ଧୁତା ହୃଦୟରେ ଭାରି ହୋଇଯାଇଥାଏ। କିନ୍ତୁ ବନ୍ଧୁତା ଏମିତି ହେବା ଉଚିତ କି ତମର ଶତ୍ରୁ ମଧ୍ୟ ବି ତମକୁ ଭଲ ପାଇବେ। କିଛି ମଣିଷ ଏମିତି ଅଛନ୍ତି ଯେଉଁମାନେ ବହୁତ ଖୁସିରେ ଥାଆନ୍ତି ଏବଂ ସମସ୍ତଙ୍କୁ ଖୁସି ରହିବାକୁ ଚେଷ୍ଟା କରିଥାନ୍ତି। ସେ ହୁଏତ ନିଜର ଠିକ୍ସେ ଯତ୍ନ ନେଇପାରନ୍ତି ନାହିଁ, ତଥାପି ସମସ୍ତଙ୍କ ବିଷୟରେ ଚିନ୍ତା କରିଥାନ୍ତି। ସେ ହୁଏତ ନିଜର କୌଣସି ମୂଲ୍ୟ ନାହିଁ ବୋଲି ଭାବନ୍ତି, ତଥାପି ସେ କିଛି ମୂଲ୍ୟବାନ ଲୋକଙ୍କ ସହିତ ବନ୍ଧୁତା ରଖିଥାନ୍ତି। ହଁ, କିଛି ମଣିଷ ଏମିତି ଅଛନ୍ତି ଯେଉଁମାନେ ବହୁତ ଖୁସିରେ ଥାଆନ୍ତି ଏବଂ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିଥାନ୍ତି। ସେ ହୁଏତ ନିଜର ଠିକ୍ସେ ଯତ୍ନ ନେଇପାରନ୍ତି ନାହିଁ, ତଥାପି ସମସ୍ତଙ୍କ ବିଷୟରେ ଚିନ୍ତା କରନ୍ତି। ସେ ହୁଏତ ନିଜର କୌଣସି ମୂଲ୍ୟ ନାହିଁ ବୋଲି ଭାବନ୍ତି, ତଥାପି କିଛି ମୂଲ୍ୟବାନ ଲୋକଙ୍କ ସହିତ ବନ୍ଧୁତା ରଖିଥାନ୍ତି। ଜାଣିଛନ୍ତି ଜଣେ ପ୍ରେମିକ ଓ ବନ୍ଧୁତା ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରେମିକ କହିଥାଏ, ଯଦି ତମ ସହିତ କିଛି ଘଟେ ତେବେ ମୁଁ ବଞ୍ଚିବି ନାହିଁ, ଏବଂ ବନ୍ଧୁତା କହିଥାଏ ଯେ ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତମ ସହିତ କିଛି ଘଟିବାକୁ ଦେବି ନାହିଁ। ହଁ, ଜାଣିଛନ୍ତି ଜଣେ ପ୍ରେମିକ ଓ ବନ୍ଧୁତା ମଧ୍ୟରେ ପାର୍ଥକ୍ୟ କ'ଣ? ପ୍ରେମିକ କହିଥାଏ, ଯଦି ତମ ସହିତ କିଛି ଘଟେ ତେବେ ମୁଁ ବଞ୍ଚିବି ନାହିଁ, କିନ୍ତୁ ବନ୍ଧୁତା କହିଥାଏ କି ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତମ ସହିତ କିଛି ଘଟିବାକୁ ଦେବି ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା କେବଳ ଫ୍ରେଣ୍ଡସିପ୍ ବା ବନ୍ଧୁତା ଉପରେ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.